ଜୟ ଜଗନ୍ନାଥ। ଓଡ଼ିଶା ସଂକେତ ନିବେଦିତ ଆଳାପ କଲଚରାଲ ଟ୍ରଷ୍ଟର ସହଭାଗିତାରେ ପରିକଳ୍ପିତ ଏବଂ ଉପସ୍ଥାପିତ ଆରୋହ କାର୍ଯ୍ୟକ୍ରମର ଏଭଳି ଏକ ବିଶେଷ ଆସରରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛୁ। ଯେଉଁ ବରେଣ୍ୟ କବିମାନଙ୍କର ରଚନାକୁ ଆଧାର କରି, ଅବଲମ୍ବନ କରି ଆମ ସଙ୍ଗୀତ ହୋଇଛି ପରିପୁଷ୍ଟ, ଓଡ଼ିଶୀ ସଙ୍ଗୀତର ବିଜୟ କେତନ ଉଡ୍ଡୀୟମାନ ହୋଇ ଆସିଛି ଏବଂ ଏ ଜାତିକୁ କରିଛି ଉଦ୍ବୁଦ୍ଧ। ସେହି ସୁନ୍ଦର ସଙ୍ଗୀତ ଭିତରେ ଆମେ ଆମ କବିଙ୍କୁ ସ୍ମରଣ କରିଛୁ ଏବଂ କବିତା ଗୁଡ଼ିକୁ ଅତି ଆନନ୍ଦରେ ଆମେ ମଧ୍ୟ ସଙ୍ଗୀତର ଗାୟନ ମାଧ୍ୟମରେ ଲୋକାଭିମୁଖୀ କରିଛୁ। ଏଇଭଳି ଏକ ସୁନ୍ଦର ସଙ୍ଗୀତ କବିସୂର୍ଯ୍ୟ ବଳଦେବ ରଥ, ଯେଉଁ ବଳଦେବ ରଥଙ୍କର ଅନବଦ୍ୟ ରଚନା ଭିତରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଆମ ଓଡ଼ିଆ ସାହିତ୍ୟର, ଓଡ଼ିଆ ଭାଷାର ଏକ ସ୍ୱତନ୍ତ୍ର ଗରିମାକୁ ପ୍ରଖ୍ୟାପନ କରିଆସିଛି ଏବଂ କଠାରୁ କ୍ଷବର୍ଣ୍ଣ ଭିତରେ ଯେଉଁ ସୁନ୍ଦର ଅଭିବ୍ୟକ୍ତି ରହିଛି, ରାଧାକୃଷ୍ଣ ପ୍ରୀତି ବିଳାସର ସୁନ୍ଦର ଚିତ୍ର ଅଙ୍କିତ ହୋଇଛି, ତାହା ଆମ ସାହିତ୍ୟକୁ ଯେଉଁଭଳି ଭାବରେ ସମୃଦ୍ଧ କରିଛି, ସଙ୍ଗୀତକୁ ମଧ୍ୟ ଅନୁରୂପ ଭାବରେ ପରିପୁଷ୍ଟ କରିଛି। ସେହି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଅନ୍ତର୍ଗତ ଭବର୍ଣ୍ଣ ଆଧାରିତ ଚମ୍ପୁ ଭଙ୍ଗୀ ଚାହାଁ। ଏ ଭଙ୍ଗୀ ଚାହାଁ ସଙ୍ଗୀତକୁ ପରିବେଷଣ କରିବା ପ୍ରତିଟି କଣ୍ଠଶିଳ୍ପୀଙ୍କ ପାଇଁ ଏକ ଆହ୍ୱାନ। ସେତିକି କଣ୍ଠ ଉପରେ, ନିଜର ଅଧ୍ୟବସାୟ ଉପରେ ଯାହାର ଦଖଲ ରହିଛି, ନିଜର କଣ୍ଠ ଉପରେ ଯାହାର ଆୟତ୍ତ ରହିଛି, ସେ କେବଳ ଏ ଭଙ୍ଗୀ ଗୀତକୁ ଭ ବର୍ଣ୍ଣ ଆଧାରିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଅଭିବ୍ୟକ୍ତିକୁ ପରସି ଦେଇପାରେ। ଏହି କ୍ରମରେ ଆଜି ଆସରର ଶିଳ୍ପୀଙ୍କୁ ଆମେ ସ୍ୱାଗତ କରିବୁ, ଯିଏ ଭଙ୍ଗୀ ଚାହାଁକୁ ଆପଣମାନଙ୍କ ଉଦ୍ଦେଶ୍ୟରେ ଭରିଦେବେ, ସଙ୍ଗୀତରେ ପରସି ଦେବେ ଏବଂ ଆମ ସଙ୍ଗୀତର ସ୍ୱତନ୍ତ୍ରତା ଏବଂ ଗରିମା ସମ୍ପର୍କରେ ଆପଣମାନଙ୍କୁ ଏକ ସ୍ୱତନ୍ତ୍ର ଅବଧାରଣା ପ୍ରଦାନ କରିବେ।
ଭଙ୍ଗୀ ଭଙ୍ଗୀ ଚାହାଁ ଭଙ୍ଗୀ ଭୂରୁନୀଳଭୁଜଙ୍ଗୀ-ଭ୍ରମର ଜୀବସଙ୍ଗୀ ଭଙ୍ଗୀ ଭଙ୍ଗୀ। ଭାଗ୍ୟ ଏ ଜନ ଆଖି, ଭାଗ୍ୟ ଏ ଜନ ଆଖି, ଜନନରଟି ସଖି ଭାଗ୍ୟ ଏ ଜନ ଆଖି, ଜନନରଟି ସଖି ଜାଣରେ ସଖି ଜାଣରେ ଭରମି ନ ଯା ତୁ ମନ୍ମଥ ବାଣରେ, ଭରମି ନ ଯା ତୁ ମନ୍ମଥ ବାଣରେ, ଭୁଜପାଶକୁ ଛନ୍ଦି ଭୁଜ।